କ'ଣ ଭାରତ ଆମେରିକା ଟାରିଫ୍ ଯୁଦ୍ଧରେ ଫାଇଦା ମାରିବ ଚୀନ? ଏବେ ତ ଏଇଭଳି କିଛି ଚର୍ଚ୍ଚା ଜୋର ଧରିବାରେ ଲାଗିଛି। କାଲିଠୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱବ୍ୟାପୀ ଲାଗୁ କରିବେ ଯେସାକୁ ତେସା ଟାରିଫ୍। ଏହାରି ଭିତରେ ଟ୍ରମ୍ପଙ୍କର ଆସିଛି ବଡ଼ ବୟାନ। ଟ୍ରମ୍ପ କହିଛନ୍ତି, ଭାରତ ଆମେରିକୀୟ ଉତ୍ପାଦ ଉପରେ ଟାରିଫ୍ କମ୍ କରିବାକୁ ନିଷ୍ପତ୍ତି ନେଇଛି। ଆଉ ଏହି ଟାରିଫ୍କୁ ନେଇ ଭାରତ ଆମେରିକା ଭିତରେ ଏକ ପ୍ରକାରର ଟଣାଓଟରା ଚାଲିଛି। ଏତିକିବେଳେ ଭାରତ ସହିତ ସମ୍ପର୍କ ବଢ଼ାଇବା ଲାଗି ପୁଣି ହାତ ବଢ଼ାଇଛି ଚୀନ। ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କର 75 ବର୍ଷ ଅବସରରେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସମ୍ପର୍କ ବୃଦ୍ଧିର ବାର୍ତ୍ତା ଦେଇଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଭାରତ ଓ ଚୀନ ମଧ୍ୟରେ ସମ୍ପର୍କ ଡ୍ରାଗନ ଓ ହାତୀ ଟାଙ୍ଗୋର ରୂପ ନେବା ଆବଶ୍ୟକ ବୋଲି ଜିନପିଙ୍ଗ ସନ୍ଦେଶ ଦେଇଛନ୍ତି। ସୀମାରେ ଦୁଇ ଦେଶ ଭିତରେ ଯେପରି ଶାନ୍ତି ବଜାୟ ରହିବ, ସେଥିପାଇଁ ମିଳିତ ହୋଇ କାମ କରିବା ଦରକାର ଏବଂ ଏଥିପାଇଁ ସେ ସହଯୋଗ କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ଜିନପିଙ୍ଗ।